ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେତେ ସବୁ ପୂଜା ପଦ୍ଧତି ପ୍ରଚଳିତ ଅଛି, ସମସ୍ତ ପୂଜା ପଦ୍ଧତିର ଗୋଟିଏ ଲକ୍ଷ୍ୟ, ସେଇ ପରମେଷ୍ଠୀଙ୍କ ଭାବରେ ନିଜର ଭାବକୁ ମିଶାଇବା, ସେ ପରମାତ୍ମାଙ୍କୁ ନିଜର ଅନ୍ତର ମଧ୍ୟରେ, ହୃଦୟ ମଧ୍ୟରେ ଉପଲବ୍ଧି କରିବା। ସେଥିପାଇଁ ବାହ୍ୟ ପୂଜା ଠାରୁ ସଦା ସର୍ବଦା ବୈଦିକ ଯୁଗଠାରୁ ଏଯାବତ୍ ଅନ୍ତଃପୂଜାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ତଃପୂଜା କ'ଣ? ମନ ମଧ୍ୟରୁ ସର୍ବପ୍ରଥମେ କଳୁଷିତ ଭାବନାକୁ ଦୂରୀଭୂତ କରିବା ଆବଶ୍ୟକ। କାରଣ ମଣିଷ ଜନ୍ମରେ ଯେତେବେଳେ କଳିର ପ୍ରାବଲ୍ୟ ବର୍ତ୍ତମାନ ପ୍ରାଧାନ୍ୟ ବିସ୍ତାର କରିଛି, ବିବିଧ ପ୍ରକାର ଆସୁରିକ ତମଃ ଗୁଣ ମନୁଷ୍ୟ ମଧ୍ୟରେ ଆଚ୍ଛାଦିତ ହୋଇ ରହିଛି। ସର୍ବପ୍ରଥମେ ଦେବତ୍ୱ ଭାବକୁ ପ୍ରାପ୍ତି କରିବାକୁ ହେଲେ ମନୁଷ୍ୟ ମଧ୍ୟରେ ଯେଉଁ କଳୁଷିତ ରାକ୍ଷସ ପ୍ରବୃତ୍ତି ରହିଛି, ତାହାକୁ ପରିହାର କରିବା ଆବଶ୍ୟକ। ତାହାକୁ କିପରି ପରିହାର କରିବେ ନା, ନିଜର ମନକୁ ଯଦି ସ୍ୱଚ୍ଛ କରିବେ, ନିଜ ହୃଦୟକୁ ଯଦି ସ୍ୱଚ୍ଛ କରିବେ, ତାହେଲେ।